ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ବି ଭଲ ଅଛି। ଆଉ ମୁଁ ଆସିଛି କେନ୍ଦୁଝର ଜିଲ୍ଲା ଧାନବେଣୀକୁ ମକର ଯାତ୍ରା ଦେଖିବାକୁ। ଆଉ ଦେଖିପାରୁଥିବେ, ଭିଉ କିଛି ଏମିତି ଅଛି। ଏଇ ଜଙ୍ଗଲ ଉପରେ ଅଛି ଗୋଟେ ବହୁତ, ଏଇ ଜଙ୍ଗଲ ଉପରେ ଅଛି ଗୋଟେ ବହୁତ ସୁନ୍ଦର ମନ୍ଦିରଟିଏ। ତ ଉପରୁ ବହୁତ ଭିଉ ବହୁତ ଭଲ ଆସୁଛି। ଆଉ ଦେଖିପାରୁଥିବେ, ଏଇଠି ହିଁ କେତେ ବଢିଆ ଦେଖାଯାଉଛି ଭିଉଟି। ଆଉ ଗହଳି କିଛି ଏମିତି ଅଛି। ହେଲେ ଚପଲ ଏଇଠି ରଖିକି ଗଲେ ଯାଇ ହବ, ଚପଲ ପିନ୍ଧିକି ମୁଁ ଚଢି ପାରିବିନି, ଏଇଠି ଖସିଯିବ। ଏଇଠି ବାବା ଧନେଶ୍ୱର ମନ୍ଦିର ଅଛି ଏଇଠି। ତ ଏମିତି କିଛି ତଳେ ନଡ଼ିଆ ଗୁଡାକ ଅଛି, ନଡ଼ିଆ ବିକା ଚାଲିଛି ଏପଟ ସାଇଡରେ ବି। ବାବାଙ୍କୁ ଦର୍ଶନ କରିବାକୁ ହେଲେ ଏଇଠୁ ଆପଣମାନେ ନେଇକି ଯାଇପାରିବେ। ତ ଏମିତି କିଛି ଭିଉ ଅଛି। ଆଉ ଦେଖିପାରୁଥିବେ, ଏଇଠି ଲୋକମାନେ ସବୁ ବସିଛନ୍ତି। ତ ଏମିତି କିଛି ଅଛି। ତ ଏଇଟା ଷ୍ଟାର୍ଟିଂ ହିଁ ମୁଁ ଥକି ଗଲିଣି ପୁରା। ଏମିତି କିଛି ଅଛି। ତ ଭାଇ ଦେଖ, କ୍ୟାମେରା ବି ଦେଖାଯାଉନି ଉପରକୁ। ଗୋଡ଼ ପେନ୍ ହେଇଯାଉଛି ଭାଇ ଏତେ ଉପରକୁ ଉଠିବା ପାଇଁ। ୱାଓ, କି ଭିଉ! ବହୁତ ଖୁସି ଲାଗୁଛି ଭାଇ। ଆଉ ଦେଖିପାରୁଥିବେ, ଏମିତି କିଛି ଲୋକମାନେ ଉପରକୁ ଉଠିକି ଆସୁଛନ୍ତି। ଆପଣମାନେ ଯଦି କେନ୍ଦୁଝର ଆସୁଛନ୍ତି ମକର ଟାଇମରେ, ନିହାତି ଏଇ ଧାନବେଣୀକୁ ଆସନ୍ତୁ। ତ ବହୁତ ସୁନ୍ଦର ହିଲ୍ ଭିଉ ଅଛି। ତ ଏମିତି କିଛି ଆଉ ଏପଟେ ଦେଖିପାରୁଥିବେ, ଏମିତି କିଛି ଲୋକମାନେ ଚଢୁଛନ୍ତି। ତ ଦେଖନ୍ତୁ ଭାଇ, କେତେ ସୁନ୍ଦର ଏପଟେ ସନସେଟ୍ ଅଛି। ତ ଏଇଟା ସନ୍ଧ୍ୟା ବେଳେ ବହୁତ ସୁନ୍ଦର ଲାଗିବ। ତ ଏମିତି କିଛି ଅଛି। ଆଉ ତ ଆହୁରି ଅଛି ଉପରକୁ ଭାଇ, ଦେଖାଯାଉନି। ପୁରା ହାତ ଦେଇ ଦେଇ ଚଢିବାକୁ ପଡିବ। ଆଉ ଏମାନେ ଦି ଜଣ ମୋ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତିନି ଜଣ ହେଇକି ଆସିଛୁ।
ବହୁତ କଷ୍ଟରେ ଚଢିକି ଆମେ ଆସିଛୁ ଉପରକୁ।
ଧଇଁ ସଇଁ ହେବାକୁ ପଡୁଛି ରେ।
ବହୁତ କଷ୍ଟ।
ଏଇଟା କଣ ରିଭରଟା ନା ନଦୀ?
ନା।
ଆଉ କଣ ସେଟା?
କୋଉଟା?
ବୈତରଣୀ ନା? ଏଇଟା କି ନଦୀଟା ଏଇଟା?
ପରା ସେଇ ଯୋଉ ଏଇଟା ଯାଇଛି ସେଇଟା।
ବୈତରଣୀ। ହଁ, ଆଉ ଦେଖିପାରୁଥିବେ, ଏଇଠି ବୈତରଣୀ ରିଭରଟି ବି ଅଛି। ଏଇଠୁ କ୍ୟାମେରାରୁ ଦେଖାଯାଉନି। ତ ଆସିଲା ବେଳେ ସେ ଜାଗାରେ ଅଛି। ଏଇଠି ଏପଟ ସାଇଡରେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ବୈତରଣୀ ରିଭରଟି। ଏମିତି କିଛି ଅଛି। ଆଉ ଆବେ ଉପର ଆଡେ ଟିକେ ଯିବା ଏପଟେ। ଭାଇ, ଉପରେ ଏମିତି କିଛି ଭିଉ ଅଛି। ତ ଏପଟ ସାଇଡ ଆଡେ ଟିକେ ଯିବା। ହିରୋ ପରି ଦେଖାଯାଉଛୁ ରେ। ଏଇଟା ଫଟୋ ଗୋଟେ କ୍ଲିକ୍ କର, ଆଣେ ଚଷମା ଟିକେ ଦେ, ଫଟୋ ଗୋଟେ ଉଠା ଥମ୍ବନେଲ ବନେଇବା ପାଇଁ।
ଚାଲ, ଉପରକୁ ଯିବା। ଏଇନା ଭିଡ଼ିଓଟା କୁଆଡ଼େ ଗଲେ?
ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ବନେଇବା ବେ। ରିଲ୍ସ ବୋଇଲେ କଣ ବେ? ଇଏ ଏଇଟା ଇଏ ଖାଲି ସିନ୍ ଖାଲି।
ହଁ, ସିନ୍ ଖାଲି।
ହ୍ୟାଲୋ ସାଙ୍ଗମାନେ, ଏଇଠି ଦେଖିପାରୁଛେ ମନ୍ଦିର ଏଣ୍ଟ୍ରାନ୍ସ ଅଛି। ତ ବହୁତ ସୁନ୍ଦର ଲାଗୁଛି ଭାଇ। ଆଉ ଲୋକମାନେ ବି ଦେଖିପାରୁଥିବେ, ଏଇଠୁ ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଅଛି ମନ୍ଦିରଟି, ଲୋକମାନେ ବି ଦର୍ଶନ କରୁଛନ୍ତି। ତ ଆମ ସାଙ୍ଗମାନେ ଏପଟ ସାଇଡରେ ଅଛନ୍ତି। ତ ଚାଲନ୍ତୁ ଯିବା, ଆଉ ଉପରେ ସବୁ କେମିତି ଭିଉ ଅଛି ଦେଖିବା। ଏମିତି କିଛି ଭିଉ ଅଛି ଭାଇ। ଏଇଠି ମା ପାର୍ବତୀ ମନ୍ଦିର ଅଛି, ଏଇଠି ଛୋଟ ମନ୍ଦିରଟେ ଏମିତି କିଛି। ତ ଏପଟ ସାଇଡରେ ବି ଲୋକମାନେ ବହୁତ ଗହଳି ଅଛନ୍ତି। ତ ଏପଟୁ ଭିଉ କେମିତି ଆସୁଛି ମୁଁ ଜାଣିନି। ତ ଆମ ସାଙ୍ଗମାନେ ଏପଟ ସାଇଡରେ ଯାଇଛନ୍ତି, ତ ଚାଲନ୍ତୁ ଯିବା ଆଉ କେମିତି ଭିଉ ଲାଗୁଛି ଭାଇ ଦେଖିବା। ଆଉ ଦେଖିପାରୁଥିବେ ଏଇଠି ଗଛ, ଏଇଟା କି ଗଛ ଅଛି ମୁଁ ଜାଣିନି। ତ ଏମିତି କିଛି ଗଛ ଦେଖାଯାଉଛି। ତ ଭାଇ, ଆରେ ଭାଇ, ୱାଓ, କେତେ ସୁନ୍ଦର ଲାଗୁଛି ଭାଇ। ଦେଖିପାରୁଥିବେ ବହୁତ ସନସେଟ ବି, ସନ୍ଧ୍ୟା ହେଲାଣି ଭାଇ, ବହୁତ ବଢିଆ ସନସେଟ ହଉଛି ଭାଇ। ତ ଏମିତି କିଛି ଭିଉ ଅଛି। ତ ଏପଟେ ଆହୁରି କଣ ଅଛି ଚାଲନ୍ତୁ ଦେଖିବା। ଭାଇ, ଏଇଠି ଦାନ ବାକ୍ସଟି ଅଛି, ଚାଲନ୍ତୁ ଗୋଟେ 10 ଟଙ୍କାଟେ ଦେଇଦେବା। ତ ଏମିତିରେ ତ 10 ଟଙ୍କା ଯାଉଛି, ତ ଏଇଠି ଦେଇଦେବା ଆମେ 10 ଟଙ୍କାଟି ବାକ୍ସ ଭିତରେ। ତ ଏପଟ ସାଇଡରେ ଏମିତି କିଛି ଲିମ୍ବ ଗଛଟି ଅଛି। ଏପଟେ ଜୟ ମାତା ବଡ଼ାମଣି ଅଛନ୍ତି ଏମିତି କିଛି। ଭାଇ ଦେଖିପାରୁଥିବେ, ଏଇଟା ମୁଁ 10 ଟଙ୍କା ଦାନ କରିଦଉଛି ଏମିତି କିଛି। ଆଉ ଭାଇ ଜଣକ ବି ଦାନ କରିଦେଲେ, ତ ମୁଁ ବି ଗୋଟେ ଦାନ କରିଦଉଛି ଭାଇ। ଭର୍ତ୍ତି ଦେଲି ଭାଇ ଭିତରେ। ଏପଟେ ଦେଖିପାରୁଥିବେ ଜୟ ମାତା ବଡ଼ାମଣି ଠାକୁର ଅଛନ୍ତି ସେପଟେ। ତ ଚାଲନ୍ତୁ ଦେଖିବା। ଆଉ ଭାଇ ଦେଖିପାରୁଥିବେ କେତେ ବଡ ପଥର ଭାଇ। ଭାଇ, ଏଇଠି ଭିଉ ପୁରା ବହୁତ ସୁନ୍ଦର ଲାଗୁଛି ଭାଇ। ଭାଇ, ଏପଟେ ସବୁ ଲୋକମାନେ ସେଲଫି କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ। ଆରେ ଭାଇ, ଭାଗ୍ୟ ଥିଲେ ଭାଇ ଏମିତିକା ଜାଗାକୁ ଆସିବାକୁ ମିଳେ ଭାଇ। ତ ଭାଇ, ଏପଟେ କ୍ୟୁଟ ବୟ ସବୁ ଅଛନ୍ତି। ଭାଇ, କେତେ ଆଉ ଦେଖେଇବି ମୁଁ ଆପଣଙ୍କୁ ଭାଇ। ଏଇଟା କି ଗଛ ଭାଇ? ସବୁଆଡେ ଭାଇ, ଏପଟ ସାଇଡରେ ବି ଅଛି ଏଇ ଗଛଟି। ଏପଟ ସାଇଡରେ ଭାଇମାନେ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଭିଉଟି କିଛି ଏମିତି ଆସୁଛି ଭାଇ। ୱାଓ, କି ସୁନ୍ଦର ଭିଉ ଭାଇ, ୱାଓ, ଦେଖିପାରୁଥିବେ। ଦେଖିଲି ଯେବେ ପ୍ରଥମ ଥର, ହାର୍ଟ ବିଟ୍ ମୋ ଗଲାରେ ବଢି, ଦିଶୁନି ମତେ ଆଉ କିଛି ବି। ୱାଓ ଭାଇ, କି ସୁନ୍ଦର ଭାଇ। ଚିରି ଦେବି ମୋ ଛାତି।
ଚାଲନ୍ତୁ ଆହୁରି ତଳକୁ ଯାଇକି ଦେଖିବା। ଏପଟ ସାଇଡ୍ ମୁଁ ଯାଇନି, ତ ଚାଲନ୍ତୁ ଏପଟ ସାଇଡ୍ ଦେଖିବା କେମିତି ଭ୍ୟୁ ଆସୁଛି। ତ ଭାଇ, ଏକ୍ସପେକ୍ଟେଡ କରିପାରୁନି ଭାଇ, ବହୁତ ସୁନ୍ଦର ଭ୍ୟୁ ଭାଇ। ଭାଇ, କାଲି ଖାଲି ପାଦରେ ଭାଇ, ଗୋଡ଼ ପାଦ ଗୁଡ଼ାକ ପୁରା ଏଇ ଦେଖିପାରୁଥିବେ ଗୁଡ଼ି ଗୁଡ଼ି ହେଇଛି, ତ ଏଇଠି ଚାଲି ହଉନି। ଆଉ ଭାଇ, ଦେଖିପାରୁଥିବେ ଏପଟେ ଭ୍ୟୁ କିଛି ଏମିତି ଅଛି। ଏଇଠି କଣ ଲେଖା ହେଇଛି? ପୂଜା ଡଲା। ଦେଖିପାରୁଥିବେ ଭାଇ, ୱାଓ, କି ସୁନ୍ଦର ଭାଇ, ଡ୍ରୋନ୍ ଭ୍ୟୁ, ୱାଓ। ଚିରି ଦେବି ମୋ ଛାତି। ଧୀରେ ଧୀରେ ଚାଲେ ଭାଇ। ଦେଖିପାରୁଥିବେ ତଳେ ଏମିତି କିଛି ମେଳା ଚାଲିଛି। ତ ଭାଇ, କି ସୁନ୍ଦର। ଦିଶୁନି ଆଉ କିଛି ବି, ଖାଲି ତ ଚେହେରା ଖାଲି। ଭାଇ, ଉପରକୁ ଦେଖିପାରୁଥିବେ, ଉପରେ ଏମିତି କିଛି ଭ୍ୟୁ ଆସୁଛି। ତ ପୁରା ଭାଇ ରାଉଣ୍ଡ ରାଉଣ୍ଡ ବୁଲେଇବି ଆପଣଙ୍କୁ ଭାଇ। ଭାଇ, କି ସୁନ୍ଦର। ଦିଶୁନି ଆଉ କିଛି ବି, ଖାଲି ତ ଚେହେରା ଖାଲି। ଭାଇ, ଉପରକୁ ଦେଖିପାରୁଥିବେ, ଉପରେ ଏମିତି କିଛି ଭ୍ୟୁ ଆସୁଛି। ତ ପୁରା ଭାଇ ରାଉଣ୍ଡ ରାଉଣ୍ଡ ବୁଲେଇବି ଆପଣଙ୍କୁ ଭାଇ। ଚାଲନ୍ତୁ ଏପଟେ ଆଉ ଯିବା। ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ପଥର ଅଛି ଆଉ ତଳେ କେତେ ବଡ଼ ଖାଲ ଭାଇ, ୱାଓ। ଆଉ ଟିକେ ପାଖକୁ ଯାଇକି ଦେଖିବା ଭାଇ। ଏମିତି କିଛି ଏପଟେ ଲାଗୁଛି ଝରଣା ଅଛି ବୋଧେ, ପାଣି ବାହାରୁଛି ଜଙ୍ଗଲ ଉପରେ ଭାଇ। ତ ଚାଲନ୍ତୁ ଦେଖିବା ଆହୁରି କଣ। ଓ ସରି, ପବନରେ ଏମିତି ଶବ୍ଦ ହଉଛି, ଏଇଟା ପାଣି ପରି। ତ ଏମିତି କିଛି ଅଛି ଭ୍ୟୁ ଭାଇ। ଏପଟେ କ୍ୟୁଟ୍ ଗାର୍ଲ ତିନିଟା ଅଛନ୍ତି। ତ ଭାଇ, ମୁଁ ଏକା ଏପଟ ସାଇଡରେ ବୁଲି ଆସିଛି ଭାଇ। ଭାଇ, ଏଇଠି ଦେଖିପାରୁଥିବେ କେତେ କେତେ ଦେଖିପାରୁଥିବେ ଭାଇ, ଜଙ୍ଗଲ ହେଇଛି ବହୁତ, ରାସ୍ତା ବି ନାହିଁ ଭାଇ। ଖାଲି ତ ଚେହେରା ଖାଲି। Wow, cute girl, cute boy ଏପଟେ ଅଛନ୍ତି। ଏମିତି କିଛି ଭାଇ, ୱାଓ। ଏପଟେ ଟିକେ ଦେଖିବା ଭାଇ।
ଏବେ ଉପରୁ ଭିଉ କେମିତି ଆସୁଛି ମୁଁ ଆପଣଙ୍କୁ ଦେଖେଇଦେବି ଭାଇ। ଏପଟେ ଚଢିବା ବି ଭାଇ ବହୁତ ମୁସ୍କିଲ ହଉଛି ଭାଇ, ବହୁତ କଷ୍ଟ ଲାଗୁଛି ଭାଇ। ୱାଓ। ତ ଚାଲନ୍ତୁ ଭାଇ, ଉପରକୁ ଯିବା। ଆଉ ଏମିତି କିଛି ଅଛି ଉପର ଭିଉ। ଏଇଠି କଣ ଲେଖା ହେଇଛି? ପୀଠସ୍ଥଳୀ ଭାଇ, ଦେଖିପାରୁଥିବେ ଏଇଠି ଏମିତି କିଛି ପୀଠସ୍ଥଳୀ ଲେଖା ହେଇଛି। ତ ଚାଲନ୍ତୁ ଯିବା ଆଉ ଆଗକୁ। ଭାଇ, ଲୋକମାନେ ଭାଇ ଏବେ ଯାଉଛନ୍ତି ଭାଇ, ଦେଖିପାରୁଥିବେ କେତେ ଗୁଡ଼ାଏ ଲୋକମାନେ ସବୁ ଓହ୍ଲଉଛନ୍ତି। ଏବେ ସନ୍ଧ୍ୟା ହେଲାଣି, ତ ବେଶୀ ସନ୍ଧ୍ୟା ହେଇନି, ତ ସମାନ ଭିଉ ଅଛି, ତ ବହୁତ ସୁନ୍ଦର ବି ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ଓହ୍ଲଉଛନ୍ତି, ଏମିତି କିଛି ଅଛି। Welcome ଭାଇ, welcome ଏଇଠି ଲେଖା ହେଇଛି। ତାପରେ ଦେଖିପାରୁଥିବେ, ସିଧା ଭାଇ ଉପରକୁ ଯିବା ଏବେ ଆମେ। ହ୍ୟାଲୋ। ତ ଚାଲନ୍ତୁ ଯିବା ଆଉ ଉପରକୁ। ବା ଭିଉ! ଏଇଠିକି ଆସିଲା ପରେ ଭାଇ ଓହ୍ଲେଇବାକୁ ଇଚ୍ଛା ହଉନି ଭାଇ। ତ ସନସେଟ୍ ଭାଇ ପଳେଇଲାଣି। ଆଉ ଏପଟେ ଅଛି ବୈତରଣୀ ରିଭର। ଏପଟେ ଅଛି ଆଉ ଗୋଟେ ପାହାଡ଼, ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି ପାହାଡ଼ ଭାଇ। ଏଇଠି ଖାଲି ପଥର ଅଛି। ଆଉ ଏପଟେ ତ ମନ୍ଦିର ଅଛି, ଲାଇଟ୍ ବି ଲାଗିଲାଣି। ଆଉ କଣ କହିବି ଆଉ। ତ ଚାଲନ୍ତୁ ଯେ ତ ଚାଲ। ତ ସାଙ୍ଗମାନେ, ଏବେ ଆମେ ଓହ୍ଲଉଛୁ ତଳକୁ। ଏମିତି କିଛି ଅଛନ୍ତି ଲୋକମାନେ ବି ଓହ୍ଲଉଛନ୍ତି, ଆମେ ବି ପଳେଇବୁ। ସନ୍ଧ୍ୟା ହେଲାଣି ପ୍ରାୟ, ପରେ ଅଧିକ ସନ୍ଧ୍ୟା ହବ। ଏମିତି କିଛି ଲୋକମାନେ ଦେଖିପାରୁଥିବେ, ଏବେ ବି ଉପରକୁ ଆସୁଛନ୍ତି ଏନ୍ଜୟ କରିବାକୁ ଭାଇ ଉପରେ। ରହରେ, କାହିଁ ଏତେ ଦୌଡୁଛୁ? ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ। ଖାଲି ପଥର ଭାଇ ଏଇଠି, ଗଛ ଗୁଡାକ ଗୋଟେ ବି ନାହାନ୍ତି ଉପରେ, ଖାଲି ଗୋଟେ ଗୋଟେ ଛୋଟ ଛୋଟ ଗଛ ଅଛନ୍ତି। ଆଉ ଉପରେ ଖାଲି ପୁରା ପାହାଡ଼ ଭାଇ।
ପଥର ଦେଖିପାରୁଥିବେ, ସବୁ ଏରିଆ ପଥର ଅଛି ଭାଇ। ପାଦ ପୁରା କଣ ହେଇଗଲାଣି। ଏପଟେ ଲୋକମାନେ ସବୁ ଓହ୍ଲଉଛନ୍ତି, ଆହୁରି ଉପରକୁ ବି ଆସୁଛନ୍ତି। ତ ଚାଲନ୍ତୁ ଯିବା। ତଳେ ହଉଛି ମେଳା ଚାଲିଛି, ମକର ମେଳା। ୱାଓ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଦେଖିପାରୁଥିବେ ଲୋକମାନେ ବି କେତେ ଗହଳି। ରହ ବେ, କାହିଁ ଛାନିଆ ହଉଛୁ?